ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଆମର ଫେବୃଆରୀ ମାସର ଲିଟରେସି ଆଣ୍ଡ ନ୍ୟୁମରେସିର ଯେଉଁ ଲେସନ୍ ପ୍ଲାନ୍ଟି ସେୟାର ହୋଇଛି ତାହା ଉପରେ। ଚିଠିଟି ଅଛି Directorate of Teacher Education and SCERT Odisha, ଭୁବନେଶ୍ୱରରୁ। ଚିଠିର ବିଷୟବସ୍ତୁ ତ ଜାଣିଲେ ଆପଣମାନେ, ଲିଟରେସି ଆଣ୍ଡ ନ୍ୟୁମରେସିର ଲେସନ୍ ପ୍ଲାନ୍ ଉପରେ ଫେବୃଆରୀ ମାସର ଅଛି। In inviting the subject cited above, I am to inform you that this directorate has prepared lesson plans on literacy ର monograde lesson plan ଅଛି and numeracy ର multigrade lesson plan ଅଛି ଫେବୃଆରୀ ମାସ ପାଇଁ। ତ which shall reach to CRCC and all FLN grade teachers so that teacher can transit the lessons in the classroom during the second week of February 2025। ଆମର ଫେବୃଆରୀ 2025ର ସେକେଣ୍ଡ ୱିକ୍ ପାଇଁ ଏଇ ଲେସନ୍ ପ୍ଲାନ୍ଟି ସେୟାର ହୋଇଛି। ଲେସନ୍ ପ୍ଲାନ୍ଟି ଆଗକୁ କିପରି ହୋଇଛି ଆମେ ଦେଖିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଷା ଶିକ୍ଷଣ ପାଇଁ ଆମେ 120 ମିନିଟ୍ ନେବା। ତ 120 ମିନିଟ୍ର ଏହି ନମୁନା ପାଠ ଯୋଜନାଟି ଅଛି, ଯାହାକି ଏକକ ନମୁନା ପାଠ ଯୋଜନା ଫେବୃଆରୀ ମାସ ପାଇଁ ଅଛି। ଦ୍ୱିତୀୟ ସପ୍ତାହ, ଦିବସ ପ୍ରଥମ ଏବଂ ଶ୍ରେଣୀ ତୃତୀୟର ଅଛି। ପ୍ରଥମ ପିରିୟଡ଼ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଏଥିପାଇଁ 40 ମିନିଟ୍ ସମୟ ଅଛି। ଶିକ୍ଷଣ ଫଳାଫଳ ଅଛି, ଶିକ୍ଷାର୍ଥୀମାନେ ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାକୁ ନେଇ ଅଭିନୟ କରିବେ। ଚରିତ୍ର ଅନୁସାରେ ସଂଳାପ ଗୁଡ଼ିକୁ ଉପଯୁକ୍ତ ଭାବଭଙ୍ଗୀ ସହ କହିବେ। ପ୍ରସଙ୍ଗ ସମ୍ପର୍କିତ ମୌଖିକ ଏବଂ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ପ୍ରଥମେ ସାଙ୍ଗମାନେ ଅଛି ଆମର ସକ୍ରିୟାତ୍ମକ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 1ରେ, ଯେଉଁଟାକି 5 ମିନିଟ୍ର ସମୟ ଅଛି ଏବଂ ଶିକ୍ଷଣ ସାମଗ୍ରୀ ଏଥିପାଇଁ ଅଛି ବଲ୍। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇବେ ଏବଂ ନିଜେ ମଝିରେ ଠିଆ ହେବେ। ଶିକ୍ଷକ ଯେଉଁ ପିଲା ପାଖକୁ ବଲ୍ ଫୋପାଡ଼ିବେ, ସେହି ପିଲା ଶିକ୍ଷକ କହିଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦଟିଏ କହିବେ। ଯେପରି ସ୍ୱାଧୀନ, ନରେ ଗୋଟେ ଶବ୍ଦ କହିବେ, ନାଟକ, କରେ କହିବେ କବି, ବିରେ ବୀର। ଏହିଭଳି ଖେଳଟି ଆଗକୁ ଚାଲିବ। ତାପରେ ଆମର ଶିକ୍ଷଣ କାର୍ଯ୍ୟ 2ରେ ଅଛି ଏକାଙ୍କିକା ଆଧାରିତ କାର୍ଯ୍ୟ, ସମୟ 25 ମିନିଟ୍ ପାଇଁ ଅଛି। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ପୂର୍ବ ପିରିୟଡ଼ରେ ପଢ଼ାଯାଇଥିବା ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାର ପୁନରାଲୋଚନା କରିବେ ଏବଂ ପ୍ରଶ୍ନ ପଚାରିବେ। ପ୍ରଶ୍ନ 1, ବକ୍ସି ଜଗବନ୍ଧୁ କିଏ? ପ୍ରଶ୍ନ 2ରେ ସେ କାହା ବିରୋଧରେ ଲଢ଼ୁଥିଲେ? ପ୍ରଶ୍ନ 3, କେଉଁମାନେ ବକ୍ସି ଜଗବନ୍ଧୁଙ୍କୁ ସହଯୋଗୀ ଥିଲେ? ପ୍ରଶ୍ନ 3, କେଉଁମାନେ ବକ୍ସି ଜଗବନ୍ଧୁଙ୍କ ସହଯୋଗୀ ଥିଲେ? ପ୍ରଶ୍ନ 4, ସେମାନେ କାହିଁକି ଇଂରେଜ ବିରୋଧରେ ଲଢ଼ୁଥିଲେ? ପ୍ରଶ୍ନ 5, ବକ୍ସି ଜଗବନ୍ଧୁଙ୍କ ପରିବାରର କେଉଁମାନଙ୍କୁ ଇଂରେଜମାନେ ବାନ୍ଧି ନେଲେ? ଏହାପରେ ଶିକ୍ଷକ ଏକାଙ୍କିକାର ଗୋଟିଏ କିମ୍ବା ଦୁଇଟି ସଂଳାପକୁ ନେଇ ନିଜେ ଅଭିନୟ କରି ଦେଖାଇବେ। ଅଭିନୟ ପରେ ଶିକ୍ଷକ କ'ଣ କରିବେ? ଦୁଇ ଜଣ ପିଲାକୁ ଡାକି ଅଭିନୟ କରିବେ। ତାପରେ ସେଇ ଦୁଇ ଜଣ ପିଲା ଦୁଇଟି ସଂଳାପ ଦେଇ ଅଭିନୟ କରିବାକୁ କହିବେ। ଦୁଇଟି ପିଲାଙ୍କ ଅଭିନୟ ପରେ ଶିକ୍ଷକ ଶ୍ରେଣୀର କିଛି ପିଲା ମଧ୍ୟରେ ଏହି ଏକାଙ୍କିକାର ଚରିତ୍ର ଚିତ୍ରଣ କରିବେ। ଚରିତ୍ର ଅର୍ଥାତ୍ ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ଦଳ ବେହେରା, ବକ୍ସି ଜଗବନ୍ଧୁ ଆଦି ଗୁଡ଼ିକୁ ବଣ୍ଟନ କରି ସେମାନଙ୍କୁ ଅଭିନୟ କରିବାକୁ କହିବେ। ଶିକ୍ଷକ ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବେ ଏହି ସମୟରେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3, ଲିଖନ କାର୍ଯ୍ୟ ଅଛି 10 ମିନିଟ୍ର। ଶିକ୍ଷକ ଏହି ସୋପାନରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ କଳାପଟାରେ ଲେଖିବେ ଏବଂ ଉତ୍ତରଗୁଡ଼ିକ ଲିଖିତ ଭାବରେ ପିଲାମାନଙ୍କ ଠାରୁ ଆଦାୟ କରିବେ। ଯେପରିକି ଫାଶୀ ଦିଆ ବରଗଛରେ ଝୁଲେଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କରିଥିଲେ? ପ୍ରଶ୍ନ 3, ଜୟୀରାଜଗୁରୁ କିଏ? ପ୍ରଶ୍ନ 4 ଅଛି, ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ପ୍ରଥମ ପିରିୟଡ଼ ସରିଯାଇଛି। ତାପରେ ଆସିଲା ଆମର ଦ୍ୱିତୀୟ ପିରିୟଡ଼, ଡିକୋଡିଂ ଏବଂ ଲିଖନ, 40 ମିନିଟ୍ ଅଛି। ଏଥିପାଇଁ ଆମର ଶୈକ୍ଷିକ ଉଦ୍ଦେଶ୍ୟ ଅଛି, ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବେ ପଢ଼ିବେ। ତାପରେ ପାଠ ସମ୍ପର୍କିତ ପ୍ରଶ୍ନର ମୌଖିକ ଏବଂ ଲିଖିତ ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟ ପୁସ୍ତିକାର ପାଠ 163 ଏବଂ ପୃଷ୍ଠା 212। ଶିକ୍ଷଣ କାର୍ଯ୍ୟ 1ରେ ଚିତ୍ର ଆଧାରିତ ଆଲୋଚନା ହେବ। ସମୟ 5 ମିନିଟ୍ ପାଇଁ ରଖାହୋଇଛି। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ କ'ଣ କରିବେ ନା କାର୍ଯ୍ୟପୁସ୍ତିକାର 163ଟି ଖୋଲିବାକୁ କହିବେ। ତାପରେ ଆସ ଗଛ ଲଗାଇବା ପ୍ରସଙ୍ଗଟିର ଚିତ୍ର ଆଧାରିତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବେ। ଚିତ୍ର ଦେଖାଇବେ ଏବଂ ପ୍ରଶ୍ନ ପଚାରିବେ। ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛରେ କିଏ ପାଣି ଦେଉଛି? ଏହିପରି ଭାବରେ। ଝିଅଟି କ'ଣ କରୁଛି? ଆମେ କ'ଣ ପାଇଁ ଗଛ ଲଗାଇବା ଦରକାର? ଗଛଟି ନ ମରିବା ପାଇଁ ଆମେ କ'ଣ କରିବା? ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, ଅନୁଚ୍ଛେଦର ଆଦର୍ଶ ପଠନ ଏବଂ ଆଲୋଚନା, ଯେଉଁଥିପାଇଁ ସମୟ ଆମର ଅଛି 10 ମିନିଟ୍। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ କ'ଣ କରିବେ ନା ଯେଉଁ ଆସ ଗଛ ଲଗାଇବା ଅଛି, ସେଇ ଅନୁଚ୍ଛେଦର ଆଦର୍ଶ ପଠନ କରିବେ।
ତାପରେ ସେହି ସମୟରେ ପିଲାମାନେ କ'ଣ କରିବେ ନା ଅନୁଚ୍ଛେଦଟିକୁ ଦେଖିବେ। ତାପରେ ଶିକ୍ଷକ ପୁଣି ପଢ଼ିବେ, ପିଲାମାନେ ଅନୁଚ୍ଛେଦକୁ ଆଙ୍ଗୁଠି ଦେଇ ଦେଇ ପଢ଼ିବେ। ଏହାପରେ ଶିକ୍ଷକ କାର୍ଯ୍ୟପୁସ୍ତିକାର ଯେଉଁ ପ୍ରଶ୍ନ 2 ନମ୍ବର ଅଛି ତାକୁ ମୌଖିକ ଭାବରେ ପଚାରିବେ। ତାପରେ ଆସିବ ଆମର ଶିକ୍ଷଣ କାର୍ଯ୍ୟ, ଯାହାକି ମାର୍ଗଦର୍ଶୀ ପଠନ ଅଛି। ଶିକ୍ଷଣ କାର୍ଯ୍ୟ 3 ମାର୍ଗଦର୍ଶୀ ପଠନ ଅଛି, ସମୟ 10 ମିନିଟ୍ ପାଇଁ ଅଛି। ଏହି 10 ମିନିଟ୍ରେ କ'ଣ କରିବେ ପିଲାମାନେ ନା ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବା ଦଳରେ ଆସ ଗଛ ଲଗାଇବା ଅନୁଚ୍ଛେଦଟିକୁ ପଢ଼ିବାକୁ କହିବେ। ପଢ଼ିବା ସମୟରେ ଶିକ୍ଷକ ପିଲାମାନଙ୍କୁ ମାର୍ଗଦର୍ଶନ ଓ ସହାୟତା କରିବେ। କୌଣସି ଶବ୍ଦ ପଢ଼ିବାରେ ଅସୁବିଧା ହେଉଥିଲେ ଶିକ୍ଷକ ଅନ୍ୟ କେତେ ପିଲାଙ୍କ ଦ୍ୱାରା ବା ନିଜେ ସହାୟତା ପ୍ରଦାନ କରିବେ। ତାପରେ ଆମେ ଅଛି ଦେଖିବା ଶିକ୍ଷଣ କାର୍ଯ୍ୟ 4, ଯାହାକି ପାଠ ଆଧାରିତ ଲିଖନ କାର୍ଯ୍ୟ, ସମୟ 15 ମିନିଟ୍ ପାଇଁ ଅଛି। ଶିକ୍ଷଣ ପ୍ରକ୍ରିୟା କ'ଣ ଅଛି ନା ଶିକ୍ଷକ ପୃଷ୍ଠା ନମ୍ବର 212 ଏବଂ 213ରେ ଥିବା ପ୍ରଶ୍ନ 2 ଆଉ 3 ନମ୍ବର ଯେଉଁ ଅଛି ତାହା କରିବା ପାଇଁ ପିଲାଙ୍କୁ ସୂଚନା ଦେବେ। ତାପରେ ଶିକ୍ଷକ କ'ଣ କରିବେ ନା କାର୍ଯ୍ୟପୁସ୍ତିକା ଦେଖି ସଂଶୋଧନ କରିବେ। ଏହିପରି ଭାବରେ ଆମର ସେକେଣ୍ଡ ପିରିୟଡ଼ ସରିଗଲା। ବର୍ତ୍ତମାନ ଆସିବ ଥାର୍ଡ଼ ପିରିୟଡ଼। ସମୟ 40 ମିନିଟ୍ର ଅଛି। ପଠନ ଆଉ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଏଥିପାଇଁ ଶୈକ୍ଷିକ ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟ୍ରେ 30 40 ଶବ୍ଦ ଥିବା ପାଠକୁ ନିର୍ଭୁଲ ଓ ଧାରା ପ୍ରବାହ ପଠନ କରିବେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟପୁସ୍ତିକା, ପୃଷ୍ଠା ଅଛି 213, ପାଠ ଅଛି 163 ଏବଂ ପ୍ରଶ୍ନ ସଂଖ୍ୟା ଅଛି 4 ନମ୍ବରଟି। ତାପରେ ଶିକ୍ଷଣ କାର୍ଯ୍ୟରେ 1ରେ ଧାରା ପ୍ରବାହ ପଠନ କରିବେ। ଶିକ୍ଷକ ପିଲାମାନଙ୍କର ପଠନ ବେଗକୁ ଜାଣିବା ପାଇଁ ନିଜ ମୋବାଇଲରେ 1 ମିନିଟ୍ର ଟାଇମର ଦେବେ। ତାପରେ କ'ଣ ହେବ ନା ପିଲାଙ୍କୁ, ପ୍ରତି ପିଲାଙ୍କୁ ନିଜ ପାଖକୁ ଡାକି 4 ନମ୍ବରଟିକୁ ପଢ଼ିବାକୁ ଦେବେ। ପିଲାଟି ପଢ଼ୁଥିବା ସମୟରେ ଶିକ୍ଷକ କ'ଣ କରିବେ ନା ବେଗକୁ ଯାଞ୍ଚ କରିବେ। ଯେତେବେଳେ 1 ମିନିଟ୍ ସମୟ ଶେଷ ହୋଇଯିବ, ପିଲାଟି ଯେଉଁ ପର୍ଯ୍ୟନ୍ତ ପଢ଼ିଥିବ ଶିକ୍ଷକ ସେଠାରେ ଗୋଟିଏ ବନ୍ଧନୀ ଚିହ୍ନ ଦେବେ। ତାପରେ ପିଲାଟି ଯେତୋଟି ଶବ୍ଦ ଠିକ୍ ଭାବେ ପଢ଼ିଛି ତାର ସଂଖ୍ୟାକୁ 4 ନମ୍ବର ପାଠ ତଳେ ଦିଆଯାଇଥିବା କୋଠରୀରେ ଲେଖିବେ। ଧାରା ପ୍ରବାହ ପଠନର ଅଭ୍ୟାସ ପାଇଁ ପ୍ରତିଦିନ ଉପରୋକ୍ତ ପ୍ରକ୍ରିୟାକୁ 25% ପିଲାଙ୍କ ସହିତ କରିବେ। ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ପିଲା ଅଛନ୍ତି ତାର 25% ଯେତେ ଜଣ ପିଲା ହେବେ ପ୍ରତିଦିନ ସେହି ଆଧାରରେ ଆପଣମାନେ ଧାରା ପ୍ରବାହ ପଠନଟିକୁ କରାଇବେ। ଯେତେବେଳେ ପିଲାଙ୍କ ପଠନର ବେଗ ମୂଲ୍ୟାୟନ କରାଯାଉଥିବ ସେତେବେଳେ ଅନ୍ୟ ପିଲାମାନେ 4 ନମ୍ବର ପାଠଟିକୁ ସ୍ୱାଧୀନ ଭାବେ ପଢ଼ିବେ। ଶେଷରେ ପିଲାଙ୍କର ପାଠ ସମ୍ପର୍କିତ ଆଲୋଚନା କରିବେ ଏବଂ 2 3ଟି ପ୍ରଶ୍ନର ଉତ୍ତର ମଧ୍ୟ ଡାକିବେ ଏବଂ ଲେଖିବାକୁ କହିବେ। ଯେମିତିକି ପ୍ରଶ୍ନ ଅଛି, ଭାଲୁ କ'ଣ ଖାଇବା ପାଇଁ ମନ କଲା? ଭାଲୁ କାହିଁକି ଜୀବନ ବିକଳରେ ଦୌଡ଼ିଲା? ଭାଲୁ ମହୁଫେଣା ଦେଖିଲେ କାହିଁକି ଡରେ? ଏ ପିଲାଙ୍କର ପଠନ ସ୍ତର ନିରୂପଣ କରାଯିବ। ସ୍ତର 1ରେ ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ ଯଦି କମ୍ ଶବ୍ଦ ପଢ଼ିପାରିଲା ତାହେଲେ ତାକୁ ସ୍ତର 1ରେ ରଖିବା। ସେହିପରି ସ୍ତର 2ରେ ଅକ୍ଷର ମାତ୍ରା ଚିହ୍ନି ପାରିଲା କିନ୍ତୁ ଶବ୍ଦ ଗୁଡ଼ିକରେ ଅଟକି ଅଟକି ପଢ଼ିଲା। ସ୍ତର 3ରେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ପଢ଼ିପାରିଲା କିନ୍ତୁ ବାକ୍ୟ ପଢ଼ିବାରେ ଯଦି ସମସ୍ୟା ସମ୍ମୁଖୀନ ହେଲା। ସ୍ତର 4, ପିଲାଟି ପୁରା ଯଦି ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିପାରିଲା ତାହେଲେ ତାକୁ ଆମେ ସ୍ତର 4ରେ ରଖିବା। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ସ୍ୱାଧୀନ ପଠନ ଆଉ ପୁନର୍ବଳନ କାର୍ଯ୍ୟ ଦେବା। ଶିକ୍ଷଣ ସାମଗ୍ରୀ ପାଇଁ ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠାଗାରର ପୁସ୍ତକ, ପିଲାଙ୍କ ପଠନ ସ୍ତର ମୁତାବକ ବହି, ବଡ଼ ବହି, କବିତା ପୋଷ୍ଟର, ଖବରକାଗଜ ଆଉ ଗଳ୍ପ କାର୍ଡ଼ ନିଆହେଇଛି ଚିକୁ ଓ ମିକୁ। ଶିକ୍ଷଣ ପ୍ରକ୍ରିୟାରେ କ'ଣ କରିବେ ନା ଶିକ୍ଷକ ପିଲାମାନଙ୍କୁ ଶୈକ୍ଷିକ ସ୍ତର ଅନୁଯାୟୀ ଦଳରେ ବସେଇବେ। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ସ୍ୱାଧୀନ ପଠନ ଅଭ୍ୟାସ ପାଇଁ ସେମାନଙ୍କୁ ସ୍ତର ମୁତାବକ ବହି ଆଣି ପଢ଼ିବାକୁ ଦେବେ। ପଢ଼ିଥିବା ବହିର ବିଷୟବସ୍ତୁକୁ ଅନ୍ୟମାନଙ୍କୁ କହିବା ପାଇଁ ସୂଚନା ଦେବେ। ସେହିପରି ପାଠାଗାରରେ ଯେଉଁ ସବୁ ପୁସ୍ତକ, ଖବରକାଗଜ, ମୁଖ୍ୟାଂଶ ଗୁଡ଼ିକୁ ପଢ଼ି ବୁଝିବେ ଏବଂ କହିବେ। ବିଭିନ୍ନ କବିତା, ବଡ଼ ବହି, ଗପ ବହି ପଢ଼ି ତାର ସାରାଂଶ କହିବେ ଓ ତାହା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆସିବ ମଧ୍ୟମ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାମାନେ। ସେମାନେ ପଢ଼ୁଥିବା ସମୟରେ ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ ଓ ସହାୟତା କରିବେ। ଏହି ଧରଣର ପିଲାଙ୍କ ମଧ୍ୟରେ ବିଭିନ୍ନ ପଠନ ସମସ୍ୟା ଯଥା ମାତ୍ରା, ଫଳା, ଯୁକ୍ତାକ୍ଷର ଜନିତ ଶବ୍ଦ ପଠନ, ବାକ୍ୟ ପଠନ ଚିହ୍ନଟ କରି ଏହାର ନିରାକରଣ ପାଇଁ କିଛି କାର୍ଯ୍ୟ କରିବେ। ଯେପରିକି ଚିତ୍ର ଏବଂ ତାହା ସମ୍ବନ୍ଧୀୟ ଶବ୍ଦ କାର୍ଡ଼ ଦେଇ ପଠନ କରାଇବା, ମାତ୍ରା, ଫଳା, ଯୁକ୍ତାକ୍ଷର ଶବ୍ଦ ଡ୍ରଇଂ ସିଟ୍ରେ ବିଭିନ୍ନ ରଙ୍ଗରେ ଲେଖି ବାରମ୍ବାର ପଠନ ଅଭ୍ୟାସ କରାଇବେ। ସରଳ ଶବ୍ଦ, ବାକ୍ୟ କାର୍ଡ଼ ଦେଇ ସେମାନଙ୍କର ପଠନ ଅଭ୍ୟାସ କରାଇବେ। ଏହିପରି ଭାବରେ ଆମର ଭାଷା ଶିକ୍ଷାଦାନର ଯେଉଁ 120 ମିନିଟ୍ର ଲେସନ୍ ପ୍ଲାନ୍ ସରିଛି। ବର୍ତ୍ତମାନ ଦେଖିବା ଆମେ ଗଣିତର ଲେସନ୍ ପ୍ଲାନ୍। ସଂଖ୍ୟା ଜ୍ଞାନ ପାଠ ଯୋଜନା ଅଛି ଫେବୃଆରୀ ମାସ ପାଇଁ, ଯେଉଁଟାକି ବହୁ ଶ୍ରେଣୀ ପାଠ ଯୋଜନା ଅଛି, ଗଣିତ ଅଛି, ସମୟ 90 ମିନିଟ୍ ପାଇଁ ଅଛି। ଏଥିପାଇଁ ଆମେ ତିନୋଟି ଶ୍ରେଣୀ, ଏଇଥର ଆମର ତିନୋଟି ଶ୍ରେଣୀକୁ ନେଇକି ପାଠ ଯୋଜନାଟି ପ୍ରସ୍ତୁତ ହୋଇଛି। ପ୍ରଥମ ଶ୍ରେଣୀର ଅଛି ପାଠ ଝିଅ ହେବ ତ ଏମିତି, ଦ୍ୱିତୀୟ ଶ୍ରେଣୀ 12 ମାସର ନାମ ଜାଣିବେ ଏବଂ ତୃତୀୟ ଶ୍ରେଣୀ କ୍ୟାଲେଣ୍ଡରରୁ ଶିଖିବା। ସେହିପରି ଶିକ୍ଷଣ ଫଳାଫଳ ଅଛି, ସପ୍ତାହର ବାରମାନଙ୍କର ନାମ କ୍ରମାନ୍ୱୟରେ କହିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବାର ଗୁଡ଼ିକର ଫ୍ଲାସ୍ କାର୍ଡ଼, କ୍ରେୟନ୍ ଆଉ କାର୍ଯ୍ୟଫର୍ଦ୍ଦ। ସେହିପରି ଆମର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳଟି ଅଛି, ସପ୍ତାହର ଦିନ, ବର୍ଷର ମାସ ଗୁଡ଼ିକର ନାମ କହିବେ। ଶିକ୍ଷଣ ସାମଗ୍ରୀ ଅଛି ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ସେହିପରି ତୃତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳଟି ଅଛି, କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ଓ ତାରିଖ ଚିହ୍ନଟ କରିବେ ଏବଂ ଶିକ୍ଷଣ ସାମଗ୍ରୀ ଅଛି ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଦେଖିବା ସକ୍ରିୟାତ୍ମକ କାର୍ଯ୍ୟ। 10 ମିନିଟ୍ ଅଛି ସକ୍ରିୟାତ୍ମକ କାର୍ଯ୍ୟ ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ନେଇ ଗୋଲାକାରରେ ଠିଆ କରାଇ ନିମ୍ନ ଗୀତଟିକୁ ଗାଇବେ ଓ ପିଲାମାନଙ୍କୁ ପାଳି ଧରିବାକୁ କହିବେ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ନେଇ ଶିକ୍ଷଣ କାର୍ଯ୍ୟ କରାଇବେ। ଗୀତଟି ଅଛି ସପ୍ତାହର 7 ବାରର ନାମ। ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରରେ କୁନି ଘର ଚାଳେ ବସିଲା ଆସି, ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି, ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି। ଗୀତଟି ଗାଇସାରିବା ପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଖୋଲା ଆଲୋଚନା କରିବେ ଏବଂ କିଛି ପ୍ରଶ୍ନକୁ ନେଇ ଆଲୋଚନା କରି ସଂକ୍ଷେପଣ କରିବେ। ଦେଖିବା ସେହି ପ୍ରଶ୍ନ ଗୁଡ଼ିକ କ'ଣ ଅଛି। 1 ନମ୍ବର ପ୍ରଶ୍ନଟି ଅଛି, ଗୀତଟି ତୁମକୁ କିପରି ଲାଗିଲା? ମାଙ୍କଡ଼ଟି କେଉଁ ଦିନ ଗାଁକୁ ଆସିଲା? ମାଙ୍କଡ଼ଟି କେଉଁ ଦିନ ପିଲାମାନଙ୍କୁ ତଡ଼ିଦେଲା? ଗାଁ ଲୋକମାନେ କେଉଁ ଦିନ ମାଙ୍କଡ଼କୁ ବଣରେ ଛାଡ଼ିଲେ? ତାପରେ ଆସିଲା ଆମର ମୂର୍ତ୍ତ ପର୍ଯ୍ୟାୟ, ଯେଉଁଥିପାଇଁ କି ଆମର 30 ମିନିଟ୍ର ସମୟ ରହିଛି। ଶିକ୍ଷଣ କାର୍ଯ୍ୟ 1ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ନେଇ ଶ୍ରେଣୀ ଅନୁଯାୟୀ ଦଳ ଗଠନ କରିବେ। ପ୍ରତି ଦଳରେ 4-5 ଜଣ ଶିକ୍ଷାର୍ଥୀ ରହିବେ। ଦଳ 1, ଦଳ 2, ଦଳ 3। ପ୍ରଥମ ଶ୍ରେଣୀ ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼ ଏବଂ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ତାଲିକା ଥିବା କାର୍ଯ୍ୟଫର୍ଦ୍ଦ ଦେବେ। ଦ୍ୱିତୀୟ ଶ୍ରେଣୀକି ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ସମୟ ସାରଣୀ, ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀ, 12 ମାସ ଏବଂ କାର୍ଯ୍ୟଫର୍ଦ୍ଦ ଦେବେ। ସେହିପରି ତୃତୀୟ ଶ୍ରେଣୀକୁ ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀ, 12 ମାସ ଏବଂ କାର୍ଯ୍ୟଫର୍ଦ୍ଦ ଦେବେ। ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। ପ୍ରଥମ ଶ୍ରେଣୀ କ'ଣ କରିବେ ନା 7 ବାରର ଫ୍ଲାସ୍ କାର୍ଡ଼ ସହ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନକୁ ଗାର ଟାଣି ଯୋଡ଼ିବେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ସେହିପରି ତୃତୀୟ ଶ୍ରେଣୀ ପିଲାମାନେ ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। 7 ବାରର ଫ୍ଲାସ୍ କାର୍ଡ଼ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ତାପରେ ପ୍ରଥମ ଶ୍ରେଣୀକୁ ତଳେ ତାର ଗୋଟିଏ ଉଦାହରଣ ଦେଇଛି। କାର୍ଯ୍ୟଫର୍ଦ୍ଦ ଯେଉଁ ଆମେ ପ୍ରଥମ ଶ୍ରେଣୀକୁ କିପରି ଦେବା, ଦ୍ୱିତୀୟ ଶ୍ରେଣୀକୁ ଯେଉଁ ସମୟ ସାରଣୀ ଦେବା ଏବଂ ତୃତୀୟ ଶ୍ରେଣୀକୁ ଯେଉଁ ଦେବା, ତାର ଗୋଟିଏ ନମୁନା ଏଠି ଦେଇଛି। ଆବଶ୍ୟକ ସ୍ଥଳେ ଶିକ୍ଷକ ବିଭିନ୍ନ ଦଳକୁ ଯାଇ ସହାୟତା ପ୍ରଦାନ କରିବେ। ନିମ୍ନ ପ୍ରଶ୍ନଗୁଡ଼ିକୁ ପଚାରି ତାର ସଂକ୍ଷେପଣ କରିବେ। କେଉଁ ଦିନ ସବୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଭାତ ଡାଲମା ଦିଆଯାଏ? କେଉଁ ସବୁ ଦିନ ରୁଟିନରେ ଖେଳ ପିରିୟଡ଼ ଅଛି? ସେହିପରି ରୁଟିନରେ କେଉଁ ସବୁ ଦିନ ଚିତ୍ରାଙ୍କନ କରିବାକୁ କୁହାଯାଇଛି? ବଗିଚା କାମ ପାଇଁ କେଉଁ ସବୁ ଦିନ ପିରିୟଡ଼ ଅଛି? ଏହିସବୁ ପ୍ରଶ୍ନର ଆଲୋଚନା ହେବ। ତାପରେ ଶିକ୍ଷଣ କାର୍ଯ୍ୟ 2 କ'ଣ କରାଯିବ ନା ପ୍ରତି ଦଳକୁ 7 ବାରର ଫ୍ଲାସ୍ କାର୍ଡ଼ ଦିଆଯିବ। ତାପରେ ଶିକ୍ଷାର୍ଥୀମାନେ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ପ୍ରଥମ ଶ୍ରେଣୀକୁ କ'ଣ ସୂଚନା ଦିଆଯିବ ନା ଦଳରେ ଆଲୋଚନା କରି ଦିଆଯାଇଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକୁ କ୍ରମାନ୍ୱୟରେ ସଜାଇବେ। ତାପରେ ପ୍ରଥମ ଶ୍ରେଣୀର ସଂକ୍ଷେପଣରେ ପ୍ରଶ୍ନ ପଚାରିବେ, ରବିବାର ପରେ କେଉଁ ବାର ଆସେ? ବୁଧବାର ପୂର୍ବରୁ କେଉଁ ବାର ଆସେ? ବୁଧବାର ଏବଂ ଶୁକ୍ରବାର ମଝିରେ କେଉଁ ବାର ଆସୁଛି? ବର୍ତ୍ତମାନ ଦେଖିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ। 12 ମାସର ନାମ ଲେଖାଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକୁ 12 ଜଣ ଶିକ୍ଷାର୍ଥୀଙ୍କ ବେକରେ ଝୁଲାଇବେ ଏବଂ ସେହି ମାସ ବିଷୟରେ କହିବେ। ଯେପରିକି ଜାନୁଆରୀ, ମୁଁ ବର୍ଷର ପ୍ରଥମ ମାସ, ମୁଁ ନୂଆ ବର୍ଷକୁ ନେଇକି ଆସେ, 31 ଦିନ ରହେ ବୋଲି କହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ତଳେ ଯେଉଁ 12 ମାସର ଆପଣ ଫ୍ଲାସ୍ କାର୍ଡ଼ ନେବେ, ତାର ଗୋଟେ ନମୁନା ଦିଆଯାଇଛି। ତାପରେ ଶିକ୍ଷକ କ'ଣ କରିବେ? ଖୋଲା ଆଲୋଚନା କରି ପ୍ରଶ୍ନ ପଚାରିବେ। ଯେପରିକି ଜାନୁଆରୀ ପରେ କେଉଁ ମାସ ପଡ଼େ? ମଇର ପୂର୍ବ ମାସଟିର ନାମ କ'ଣ? ଜୁଲାଇ ଓ ସେପ୍ଟେମ୍ବର ମାସର ମଝିରେ କେଉଁ ମାସ ପଡ଼ିଥାଏ? 12 ମାସର କଥା ସରିଲା ପରେ 12 ମାସ ଓ କାର୍ଯ୍ୟଫର୍ଦ୍ଦଟିକୁ ନେଇ ଦଳଗତ ଆଲୋଚନା କରି କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବେ। ବର୍ତ୍ତମାନ ଦେଖିବା ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ଶିକ୍ଷକ ସୂଚନା ଦେବେ, ପ୍ରତି ଦଳକୁ କାର୍ଯ୍ୟଫର୍ଦ୍ଦ ଦେବେ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀକୁ ଏହି କାର୍ଯ୍ୟଫର୍ଦ୍ଦଟିକୁ ଦେବେ। ଦଳଗତ କାର୍ଯ୍ୟରେ ପଚାରିବେ, ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦଳରେ କାର୍ଯ୍ୟଫର୍ଦ୍ଦ ଦେଇ ସେଥିରେ ଥିବା ରଙ୍ଗକୁ ଦେଖି ବାରର ନାମ କହିବା ପାଇଁ କହିବେ। ଯେମିତିକି ନାଲି, ହଳଦିଆ, ବାରର ନାମ କହିବେ। ସେହିପରି ଦ୍ୱିତୀୟ, ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥିବା କ୍ୟାଲେଣ୍ଡରରେ ତିନୋଟି ମାସ ଦିଆଯାଇଛି। ଦିଆଯାଇଥିବା ମାସ ଗୁଡ଼ିକର 2 ତାରିଖକୁ ନାଲି ରଙ୍ଗ କରିବେ, 11 ତାରିଖକୁ ସବୁଜ ରଙ୍ଗ କରିବେ ଏବଂ 30 ତାରିଖକୁ ହଳଦିଆ ରଙ୍ଗ କରିବାକୁ ସୂଚନା ଦେବେ। ଦିଆଯାଇଥିବା ମାସ ଗୁଡ଼ିକର ରବିବାର ଗୁଡ଼ିକୁ ନାରଙ୍ଗୀ ରଙ୍ଗ ଦେବେ। ଶିକ୍ଷାର୍ଥୀମାନେ ଦଳରେ ଏହି କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ଶେଷରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହାୟତାରେ ସଂକ୍ଷେପଣ କରିବେ। ତାପରେ ଆସିଲା ଆମର ଶେଷ ପର୍ଯ୍ୟାୟ, ଅମୂର୍ତ୍ତ ପର୍ଯ୍ୟାୟ। ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ ଅଛି 4। ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦଟି ଆପଣମାନେ ଦେଖୁଛନ୍ତି, ସେଇ କାର୍ଯ୍ୟଫର୍ଦ୍ଦଟିକୁ ଦଳରେ ଦେବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ଅଛି ଜୁନ୍ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କରିବେ। ଏହା ଅଛି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଏମାନେ ଗୋଟିଏ ଶୁକ୍ରବାର 5 ତାରିଖ ଦେଇଛି, ଆକୁ ନେଇକି ସେମାନେ ଜୁନ୍ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହଯୋଗ କରିବେ। ତାପରେ ଆସିଲା ଆମର ଅଭ୍ୟାସ କାର୍ଯ୍ୟ 20 ମିନିଟ୍ର। ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ଏବଂ କାର୍ଯ୍ୟପୁସ୍ତକର ଥିବା କାର୍ଯ୍ୟଗୁଡ଼ିକୁ, କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ପୂରଣ କରିବାକୁ କହିବେ। ନିଜ ନିଜ ଭିତରେ ସଂଶୋଧନ କରିବା ପାଇଁ କହିବେ। ଆବଶ୍ୟକ ସ୍ଥଳେ ସହାୟତା କରି ସଂଶୋଧନ କରିବେ। ଯେପରିକି ଆମର ପ୍ରଥମ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ଅଛି ପୃଷ୍ଠା 185, ପ୍ରଶ୍ନ 2 ନମ୍ବର ଏବଂ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ଅଛି ପୃଷ୍ଠା 97, ଦିବସ 5। ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି 128 ପୃଷ୍ଠାର କାର୍ଯ୍ୟ ଏବଂ ଆମର ପୃଷ୍ଠା ନମ୍ବର ଅଛି 166, ଦିବସ 2ର କାର୍ଯ୍ୟ। ସେହିପରି ତୃତୀୟ ଶ୍ରେଣୀ ପାଇଁ ଅଛି 120 ପୃଷ୍ଠା, ପ୍ରଶ୍ନ ନମ୍ବର 1, 2 ଏବଂ ଆମର ପୃଷ୍ଠା ଅଛି 125, ଦିବସ 2ର କାର୍ଯ୍ୟ। ତାପରେ ଶିକ୍ଷକ ଶ୍ରେଣୀ ପରିଚାଳନା କରିସାରିବା ପରେ ଅବସର ସମୟରେ ପିଲାମାନଙ୍କୁ ବିଷୟଭିତ୍ତିକ QR code ଏବଂ ଦୀକ୍ଷା ଆପ୍ରୁ ସ୍କାନ୍ କରି ଗଣିତ ଖେଳଟିକୁ ଦେଖାଇବେ ଏବଂ ପିଲାମାନଙ୍କୁ ଅଭ୍ୟାସ କରାଇବେ। ନିମ୍ନରେ ଦିଆଯାଇଥିବା ଲିଙ୍କକୁ ନେଇ ଗୁଗୁଲରେ ଖେଳଗୁଡ଼ିକୁ ଦେଖାଇ ପାରିବେ। ଦକ୍ଷତା ଅଛି ସପ୍ତାହର 7 ଦିନ, ବର୍ଷର ମାସ, କ୍ୟାଲେଣ୍ଡରରୁ ତଥ୍ୟ ଜାଣିବା, କ୍ୟାଲେଣ୍ଡରକୁ ଚିହ୍ନିବା। ଏପଟ ସାଇଡ଼୍ରେ ଲିଙ୍କ ଦିଆହେଉଛି। ଏହି ଲିଙ୍କକୁ କ୍ଲିକ୍ କରି ଅବସର ସମୟରେ ଶିକ୍ଷକ ପିଲାମାନଙ୍କୁ ଦେଖାଇବେ। ଏହିପରି ଭାବରେ ଆମର ଫେବୃଆରୀ ମାସର ଏକକ ଶ୍ରେଣୀ ଏବଂ ବହୁ ଶ୍ରେଣୀ ପାଠ ଯୋଜନାର ଲେସନ୍ ପ୍ଲାନ୍ଟି ସେୟାର ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏହି ପ୍ରକାର ଲେସନ୍ ପ୍ଲାନ୍କୁ ନଜର ରଖି ଆପଣମାନେ ନିଜ ନିଜର ଲେସନ୍ ପ୍ଲାନ୍ ପ୍ରିପେୟାର କରିବେ ଏବଂ ଶ୍ରେଣୀଗୃହ ପରିସ୍ଥିତିରେ ଶିକ୍ଷାଦାନ ଦେବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କ କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।